ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Swabian Lifestyle. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ଆମର ହେବ ମଟନ୍। ଅଲରେଡ଼ି ମଟନ୍ ଆସି ସାରିଲାଣି। ଆଉ ମଟନ୍ଟା ସ୍ପନ୍ସର୍ଡ ବାଇ ବୋଉ, ବୋଉଙ୍କ ତରଫରୁ ମଟନ୍ଟା। ଆଉ ବନେଇବେ ବି ସିଏ। ତ ଦେଖାଯାଉ, ସେ ତ ବହୁତ ହି ବଢ଼ିଆ ବନାନ୍ତି। ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି, କହିଛି ବି, ବହୁତ ଭଲ ମଟନ୍ କରନ୍ତି। ତ ଚାଲନ୍ତୁ, ମୁଁ ତାଙ୍କୁ କହୁଥିଲି ହାଣ୍ଡିରେ କର, ଦେଖିବା କ'ଣ କେଉଁଥିରେ କରିବେ କ'ଣ ନାହିଁ। ଚାଲନ୍ତୁ, ମୁଁ ଖାଇନି, ଖାଇବି। ଆଗ ପାପୁଲକୁ ଟିକେ ଗାଧେଇ ଦିଏ। ଖାଉଥିଲା, ପୁରା ଅସନା ହେଇଯାଇଛି। ତାକୁ ଟିକେ ଆଗ ଗାଧେଇ ଦିଏ, ତାପରେ ମୁଁ କାମ କରିବି, ଖିଆପିଆ କରିବୁ। ଠିକ୍ ଅଛି, ଚାଲନ୍ତୁ। ଏଠି ଆମର ମଟନଟା ପୁରା ମ୍ୟାରିନେଟ୍ ହେଇକି ରହିଛି। ବଢ଼ିଆ ମଟନଟା ଗୋଟେ ଆଜି ଆସିଛି, ମ୍ୟାରିନେଟ୍ ହେଇଯାଇଛି। ଏଥିରେ ତେଲ ଦିଆହେଇଛି, ସୋରିଷ ତେଲ, ଲୁଣ, ହଳଦୀ ଆଉ ସବୁ ମସଲା ଦେଇକି ମ୍ୟାରିନେଟ୍ ହେଇଛି। ଆଉ ଧନର ବି ଏଠି କଲିଜା ଭଜା ହେଇଯାଇଛି, ଧନ ଖାଇବ। ଏଠି ଆମର ଆଳୁ ଭଜା ହେବ। ତାପରେ ଆଜି ହାଣ୍ଡିରେ ମଟନଟା ହେବ। ଭାତ ବି ବସିଗଲାଣି। ତ ସାଙ୍ଗମାନେ, ବହୁତ ମଟନ୍ ପ୍ରିପେୟାର କରୁଛନ୍ତି, ଅଲରେଡ଼ି ବସେଇ ଦେଲେଣି। ମୁଁ କିନ୍ତୁ ଟିକେ ବ୍ୟସ୍ତ ରହିଗଲି। ମୋ ମୁଣ୍ଡରେ ଗୋଟେ ଟେନସନ୍ ପଳେଇ ଆସିଲା। କ'ଣ କି ମୋର ଯେଉଁ ମୁଁ ପିଜି କରୁଛି, ତା'ର ଆସାଇନମେଣ୍ଟ ମୁଁ ଜାଣିନି, ମୋତେ ଇନଫର୍ମ ହେଇନି। ସେଇଟା ଏବେ ଲେଖିକି ଦେବାର ଅଛି। ତ ମୁଁ ଆଜି ତା କାମ ସବୁ କରିବି, ସେଇଥିରେ ବ୍ୟସ୍ତ ରହିଗଲି, ସବୁ ଡାଉନଲୋଡ଼୍ କରିବା ବଗେରା ସବୁ କିଛି। ତ ଏବେ ସେଇ କାମ ମୁଁ କରିବି। ମାନେ ଯଦି ହେବ ଆଜି ଯାଇକି ସବୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିବି, ତାପରେ ଲେଖା ଲେଖି ଚାଲିବ। ତ ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ ମଟନ୍ ରୋଷେଇ କେତେ ବାଟ ଗଲାଣି। ଓ, ମଟନ୍ କେତେ ବାଟ ଗଲା?
ମସଲା କଷା ହେଉଛି ଆଉ ମଟନ୍ ପକେଇକି କଷୁଛି ଆଉ।
ଆଳୁ ଏଠି ଭଜା ହେଇଯାଇଛି। ଏଇଟା ଭାଜି ହେଇଗଲେ ତାପରେ, ନା ସରି, କଷି ହେଇଗଲେ ତାପରେ କ'ଣ?
ଆଳୁ ପକେଇଦେବି, ତାପରେ ପାଣି ଦେଇଦେବି।
ଗରମ ପାଣି ଦେବ?
କି ଗରମ ପାଣି? ହଁ, ଆଧିରେ ବସେଇଛି ଭାଇ। ଆଉ ଟିକେ ପାଣି ଏତିକି ହେଇଯିବ ପାଣି ଆମର, ନୁହେଁ? ଏତିକି ହେଇଯିବନି ପାଣି ଆମର?
ହଁ, ଆରାମସେ ହବ। ଟିକେ ପତଳା ପତଳା ଝୋଳ କରିକି ଖାଇବା ଆଉ।
ଆଉ ଟିକେ ପାଣି ଦେଇ ଦେଇଥିବା।
ହଁ, ଦେଖିବା। ଏବେ ମଟନ୍ ପୁରା ରେଡ଼ି ହେଇଯାଇଛି। ବଢ଼ିଆ ମଟନ୍ ହେଇଛି, ପୁରା ୟମି ୟମି ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ବଢ଼ିଆ। ବୋଉ ଏବେ ତାକୁ ବାଢ଼ୁଛନ୍ତି। ମଟନ୍ ବାସ୍ନାରେ ପେଟ ପୁରି ଯାଉଛି ବାସ୍ନା।
ଖାଇବୁ ଖାଇବୁ ବୋଲି ମୋତେ ପାଗଳା କରିଦେଲୁ।
2 hours later.
ବର୍ତ୍ତମାନ ପାପୁଲୁ ରେଡ଼ି ହେଉଛନ୍ତି ମାଉସୀଙ୍କ ପାଖରେ, ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି। ତାପରେ ଏତେ ବି ଛୁଆତି ଧନ ତୁ। ପାପୁଲୁ ବର୍ତ୍ତମାନ ରେଡ଼ି ହେଉଛନ୍ତି ଆଉ ତାପରେ ମେକଅପ୍ ଫେକଅପ୍ ହେବେ। ଡ୍ରେସ୍ ପିନ୍ଧି ସାରିକି ମେକଅପ୍ ହେବେ, ବୁଲିବାକୁ ଯିବେ, ଆଇଙ୍କୁ ନେବେ ମାର୍କେଟିଂ କରିବାକୁ ନା ଆଜି ପାପୁଲ। ଡାକେ ଡାକେ, ପାପାଙ୍କୁ ଟିକେ ଡାକିଦେ। ଧନ, ଦେଖିଲୁ ଦେଖିଲୁ, ସବୁଆଡ଼େ ତାର କାରବାର। ତାକୁ ଟିକେ ମେକଅପ୍ କରିଦେ, ସୁନ୍ଦରୀ କରିଦେ ତାକୁ। ପାପୁଲୁ, ତମେ ସୁନ୍ଦରୀ ହବ। ଦେଖ ସେ କଣ। ପାପା ହେଇ ଦେଖ ଦେଖ, ଶୁଣୁନି କଥା। ଧନ, ଧନ, ତୁ ଏତେ ସୁନ୍ଦର ଦେଖାଯାଉଛୁ, ଦେଖାନ ଟିକେ ତ କଳାଟା ତ ବଢ଼ିଆ ଦେଖାଯାଉଛି। Wow, beautiful. ଚିପ୍ ଦେଲା ସେ କ୍ରିମ୍ କି ସବୁ ସାରିଦେଲା, ସାରିଦେଲା ସେ କ୍ରିମ୍। ଦେ, ମତେ ଦେଇଦେ। ସୁନ୍ଦରୀ, ପୁରା ସତରେ ସୁନ୍ଦରୀ ହେଇଗଲା।
ଓଃ, ଏତେ ଭଲ ପିଲା, ଆଣି କ୍ରିମ୍ ପାଉଡ଼ର ମୋ ହାତରେ ଦେଇଦେଉଛି। ଏତେ ଭଲ ପିଲା, ମୋର ହଜମ ହେଉନି। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ବୋଉଙ୍କର ମାର୍କେଟିଂ ଅଛି, ଯିବୁ। କ'ଣ ତାଙ୍କର ଶାଢ଼ୀ ସାବିତ୍ରୀ ପାଇଁ କିଣାକିଣି କରିବେ, ତ ସେଥିପାଇଁ ଆମେ ଯିବୁ। ଆମେ ବାହାରି ସାରିଛୁ ସମସ୍ତେ। ଏଠି ମା ବଇଛନ୍ତି, ରାଣୀ ମା ରେଡ଼ି ହେଇକି, ଆଉ ବୋଉ ଆଗରେ। ପାପୁଲୁ ବି ଅଲରେଡ଼ି ରେଡ଼ି ହେଇକି ଯାଇକି ପୁରା ଗେଟ୍ ବାହାରକୁ ବୋଧେ ପଳେଇଲାଣି ବୋଉଙ୍କ ସାଙ୍ଗରେ। ଏମିତି ଚାଲନ୍ତୁ, ବର୍ଷାଟା ବି ପକେଇଦେଲା ଆମ ସାଙ୍ଗରେ, ବର୍ଷା ଆଜି ବାଦ କଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଏବେ ତାରିଣୀ ବସ୍ତ୍ରାଳୟ ପଳେଇ ଆସିଛୁ ଶାଢ଼ୀ ଫାଢ଼ୀ କିଣିବାକୁ। ବୋଉଙ୍କର ଚାଲିଛି ଶାଢ଼ୀ ସିଲେକ୍ସନ୍। ପାପୁଲ କୁଆଡ଼େ ପଳେଇଲାଣି। ଶାଢ଼ୀ ଆମର ଚୁଜ୍ ହେଇଛି। ଟିକେ ଇଏ ମ୍ୟାଡ଼ାମ୍ ଭିଡ଼ିଓ କଲ୍ କରିକି ଦେଖେଇବେ ଶିଖା ମ୍ୟାଡ଼ାମକୁ, ସିଏ ବି ଆପ୍ରୁଭ୍ କରିବା ଦରକାର। ବୋଉ ପିନ୍ଧିବେ, ମାନେ ଆମେ ତିନି ଜଣ ଯେଉଁଟାକୁ ଆପ୍ରୁଭ୍ କରିବୁ ବୋଉ ପିନ୍ଧିବେ। ନାତି ବି ତାଙ୍କର ଶାଢ଼ୀଟାକୁ ଆପ୍ରୁଭ୍ କରିବା ଦରକାର। ତ ଆମେ ତାରିଣୀ ବସ୍ତ୍ରାଳୟରୁ ସେଠୁ ପଳେଇ ଆସିଥିଲୁ V2। V2ରୁ ସରିଗଲା କାମ, ସବୁକିଛି ଆମର କିଣାକିଣି ସରିଗଲା। ଏବେ ବାହାରିବୁ ଘରକୁ। ଇଏ ପିଲାଟା ଆଜି ଆମକୁ ପୁରା ନାକରେ କନ୍ଦେଇ ଦେଲାଣି। ଏଇଟା ଆମ ପାଇଁ କିଛି ନୂଆ କଥା ନୁହଁ, ଯେଉଁଦିନ ଆସୁଛୁ ଆମକୁ ଏମିତି ନାକରେ କନ୍ଦଉଛି ନା।
ସିଝା ଖାଇବୁ ଧନ?
ସେ ସବୁ ଖାଇବ। ଏ ନାକ ଧରି କହିଲା ନା ନା, ମାଡ଼ ଦରକାର। ନଟଙ୍କି ପୁରା ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ନଟଙ୍କି। ହସ, ଲାଜ ନାହିଁ, ଆମକୁ କନ୍ଦେଇକି ତୁ ହସୁଛୁ। ସରିଗଲା ଆମର ସପିଂ, ଆମେ ବାହାରିଲୁ ଘରକୁ। ପାପୁଲୁ ବର୍ତ୍ତମାନ ବସିଛନ୍ତି। ଚାଲ, ଆମର ଗାଡ଼ି ଥିଲା, ଯାଇକି ପୁଣି ଖାଇବା ପିଇବା ପ୍ରିପାରେସନ୍। ପାପୁଲୁ, କେତେଟା ବାଜିବ?
9ଟା ହଉଥିବ।
ଚାଲ ଘରକୁ ଚାଲ, ଖିଆ ପିଆ। ବହୁତ ବୁଲା ହେଇଗଲାଣି, ଟାୟାର୍ଡ଼ ହେଇଗଲାଣି। ଯାହା ବର୍ଷା ଆଉ ଆମକୁ ହଇରାଣ କଲାନି। ହ୍ୟାଲୋ। ତ ଘରକୁ ଆସିଲା ପରେ ଖରାବେଳେ ତରକାରୀ ଥିଲା, ତାକୁ ଟିକେ ଗରମ କରିଦେଲୁ। ରୁଟି ଆଉ ଏଠି ରାୟବୁ ଟିକେ ରୁଟି ଭାତ ମିଶେଇ ଖାଇବେ। ସେଠି ଇଶା ଆଉ ରାୟବୁ ଖାଇବେ, ଏଠି ବୋଉଙ୍କର ମୋର ଖାଇବୁ। ଆମର ରୁଟି ଖାଲି, ମଟନ୍ ଆଉ କ୍ଷୀର ଟିକେ ଅଛି, ଖାଇଦେବୁ। ଚାଲ ଖାଇ ପିଇ ଦେଇକି। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 11:40 କି 45 ପାଖାପାଖି ହେଇଗଲାଣି। ଆଉ ଖାଇ ପିଇ ସାରିବା ପରେ ଜଷ୍ଟ ଆମେ ଖାଇକି ଉଠିଛୁ, କରେଣ୍ଟ କାଟିଦେଲା। କାଲି ତ କୁହନ୍ତୁନି, କାଲି ପୁରା ରାତି ସାରା ଆମେ ଶୋଇନୁ। ଆମର ମାନେ ଖିଆପିଆ ସରିଛି 11ଟା 11:30 ହେଇଛି, ଭୋଲ୍ଟେଜ୍ ପୁରା ଡିମ୍ ହେଲା, ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ଚାଲିଲା। ଏସି ତ ଟୋଟାଲି ଚଲେଇ ହେଲାନି, ଫ୍ୟାନ୍ ବି ଚାଲିଲାନି। ରାତି ସାରା ଅନିଦ୍ରା, ପୁଅ ବି କାନ୍ଦୁଛି ଏମିତି। ମାନେ କାଲି ଆମ ରାତିଟା ଯାଇଛି। ସକାଳ ଆଜି 9ଟା 9:30ରେ କରେଣ୍ଟ ଠିକ୍ସେ ଆସିଲା। ବହୁତ ହି କାଲି ହଇରାଣ ହେଇଯାଇଛୁ। ଆଉ ଆଜି ସେମିତି ହେଉଥିଲା, ଆମେ ଭାବିଲୁ ପୁଣି କାଲିର ଅବସ୍ଥା ହେବ, ହଇରାଣ ହେଇଯିବୁ। ଯାହା ହଉ କରେଣ୍ଟ କାଟିଦେଲା କିଛି ସମୟ, ଆମେ ଯାଇ ବାହାରେ ଟିକେ ବୁଲାବୁଲି କରୁଥିଲୁ, ତାପରେ କରେଣ୍ଟ ପଳେଇ ଆସିଲା। ଆଉ ପାପୁଲୁ ବି ଶୋଇନି, 12ଟା ବାଜିବ, ସେ ଶୋଇନି, ରାୟଙ୍କ ପାଖରେ ତାକୁ ଛାଡ଼ିଛି। ଆଉ ବୋଉ ତ ସବୁ ପ୍ରାୟ ସବୁ କାମ ସେ ସାରି ଦେଇଛନ୍ତି, ଗ୍ୟାସ୍ ପୋଛାପୋଛି, ବାସନ ମଜା ସେ ସବୁ କରିଦେଇଛନ୍ତି। ମୁଁ ଏବେ କେବଳ ସବୁ ବନ୍ଦ ବନ୍ଦ କରିକି ଯିବି, ଲାଇଟ୍ ଫାଇଟ୍ ଅଫ୍ କରିବି, ଯିବି ଏମିତି। ଆଉ ଆଜିର ତ ମଟନ୍ ବୋଉ ପୁରା ବନେଇଥିଲେ, ପୁରା ଲାଜବାବ, ମାନେ ପୁରା ମନ ଖୁସି ହେଇଗଲା, ଏମିତିଆ ମଟନ୍ ବନେଇଥିଲେ ବୋଉ ଆଜି। ତ ଏମିତି ବହୁତ ହି ବଢ଼ିଆ ଥିଲା ଟେଷ୍ଟ। ତ ଆଉ ଗୋଟେ କଥା, କାଲି ବୋଉ ଆଉ ଇଶା ପଳେଇବେ। ବୋଉ ତ 2 ଦିନ ହେଲା ଆସିଥିଲେ, କିନ୍ତୁ ଇଶା ଯେହେତୁ ଏତେ ଦିନ ରହିଗଲାଣି, ମୋତେ ଜମା ଭଲ ଲାଗୁନି। ସେମାନେ କାଲି ପଳେଇବେ। ମୋତେ ଏବେ ଦିନେ 2 ଦିନ ପୁରା ମାନେ କାଲି ଦିନଟା ତ ଜମା ବି ଭଲ ଲାଗେନି। ପହରଦିନ ଠିକ୍ ଅଛି, ସଣ୍ଡେ ଅଛି, ରାୟବୁ ଘରେ ରହିବେ, ଏତେ ଲାଗିବନି। କିନ୍ତୁ କାଲି ଦିନଟା ମୋତେ ଟୋଟାଲି, ମୁଁ ଜାଣିଛି ମୋତେ ଭଲ ଲାଗିବନି। ସେମାନେ ପଳେଇବେ, ଘରଟା ପୁରା ଖାଲି ଖାଲି ଲାଗିବ। ଆଉ ପାପୁଲୁ ତ ଇଶାକୁ ବହୁତ ହି ମିସ୍ କରିବ, ବହୁତ ମିସ୍ କରିବ ତାକୁ, କାହିଁକିନା ସେ ସବୁବେଳେ ତାକୁ ଦିଦି ଦିଦି ଡାକିକି ଟିକେ ନ ରହିଲେ, କୁଆଡ଼େ ଗଲେ ତାକୁ ଖୋଜେ, କରେ, ବହୁତ ମିସ୍ କରିବ। ଆଉ କ'ଣ କରିବା? ତାପରେ ତ ତା 2-3 ଦିନ ପରେ ଆମେ ଗାଁକୁ ବି ଯିବୁ, ପାପୁଲୁ ଆଉ ମୁଁ। ରାୟବୁ ତ ପରେ ଯିବେ, ଇଲେକ୍ସନ୍ ଦିନ ଯାଇ ପହଞ୍ଚିବେ, ଆମେ ତ ପଳେଇବୁ ଆଗୁଆ। ଆଉ ତ ଏମିତି ହିଁ, ଆଉ କ'ଣ ଆଉ କହିବି? ତାପରେ ପୁଣି ତ ଆସିବେ ସେମାନେ, ପୁଣି ସାଙ୍ଗ ହେଇକି ଆମେ ବୁଲାବୁଲି କରିବାକୁ ତ ଯିବୁ।
ହିଁ ଠିକ୍ ଅଛି। ଏବେ ବୋଉଙ୍କର ବି ସବୁ ସାବିତ୍ରୀ ପାଇଁ ମାର୍କେଟିଂ, ମାନେ ଶାଢ଼ୀ ସବୁ କିଣାକିଣି ସବୁ ହେଇଗଲା। ଏମିତି ହିଁ ଠିକ୍ ଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।